ନୂଆପଡ଼ା ପାଇଁ କଂଗ୍ରେସରେ କଳି। ବିଜେପିର ବିଜୟକୁ ଗ୍ରହଣ କରିପାରୁନି କଂଗ୍ରେସ। ଭକ୍ତ କହିଲେ, ଭୋଟ ଚୋରି କରିଛି ବିଜେପି। ନୂଆପଡ଼ା ନିର୍ବାଚନ ବି ୟା ଭିତରେ ସରିଛି। ହେଲେ ନୂଆପଡ଼ା ନିର୍ବାଚନ ଉଷ୍ମତା ଏବେ ଭୁବନେଶ୍ୱରରେ ବାରି ହେଉଛି। କଂଗ୍ରେସର ପରାଜୟକୁ ଉକ୍ତ ଗ୍ରହଣ କରୁଥିଲେ ମଧ୍ୟ ଜୟ ଢୋଲକିଆଙ୍କ ବିଜୟ ତରିକାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ନୂଆପଡ଼ା ଦଖଲ କରିଛି ବିଜେପି, ହେଲେ କଂଗ୍ରେସ ଏହି ବିଜୟକୁ ସହଜରେ ଗ୍ରହଣ କରିବା ମୁଡ୍ରେ ନାହିଁ। ଜୟଙ୍କ ବିଜୟର ଶ୍ରେୟ ଭୋଟ ଚୋରି, ସରକାରୀ କଳର ଅପବ୍ୟବହାର ଓ କଂଗ୍ରେସର ବିଭୀଷଣକୁ ନେଇଛନ୍ତି ପିସିସି ସଭାପତି ଭକ୍ତ ଦାସ, ଯାହାର କଡ଼ା ହିସାବ ଦେଇଛି ବିଜେପି। ପାରଦ ଖସୁଛି, ଓଡ଼ିଶା ଥରୁଛି ଅଭିଯୋଗ ଆଣି କହିଛନ୍ତି, ସରକାରୀ କଳର ଅହେତୁକ ଅନୁକମ୍ପା ଜୟଙ୍କ ବିଜୟକୁ ସୁନିଶ୍ଚିତ କରିଥିଲା। ଏଥିସହ ଦଳ ଭିତରର ବିଭୀଷଣକୁ ଖୋଜା ଚାଲିଛି। ଭକ୍ତଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ଯେଉଁ ବୁଥରେ ଭୋଟ ଚୋରି ଅଭିଯୋଗ ଆସିଥିଲା, ସେହି ବୁଥରେ କଂଗ୍ରେସ ଲିଡ୍ କରିଛି। ଭୋଟ ଚୋରି ହୋଇଥିଲେ ସତ୍ୟପାଠ ଦାଖଲ କରିବାରେ କୁଣ୍ଠାବୋଧ କାହିଁକି କରୁଛି କଂଗ୍ରେସ? ବିଧାୟକ ସରୋଜ ପାଢ଼ୀ ଦୁଇ ପାଦ ଆଗକୁ ଯାଇ କହିଛନ୍ତି, କୌଣସି ଅଫିସର ନୁହେଁ, ମୋହନ ମନମୋହନଙ୍କ ରଣନୀତି ଆଗରେ ସବୁ ଫେଲ୍ ମାରିଛି। ନୂଆପଡ଼ା ଫଳାଫଳକୁ ନେଇ ବିଧାନସଭାରେ ଗର୍ଜିବ କଂଗ୍ରେସ। ଭୋଟ ଚୋରି ଓ ହିମାଂଶୁ ଲାଲଙ୍କ ସହ ଜୟଙ୍କ ସମ୍ପର୍କ କଣ, ତାହାକୁ ନେଇ ଶାସକ ଦଳକୁ ଘେରିବାକୁ ଯୋଜନା କରିଛି କଂଗ୍ରେସ।